ନମସ୍କାର।
ରାଜ୍ୟରେ ହିନ୍ଦୁ ମନ୍ଦିରଗୁଡ଼ିକ ପାଇଁ ବଢ଼ିଛି ଅଧିକ 2.5 କୋଟି ଟଙ୍କାର ଆର୍ଥିକ ଅନୁଦାନ। ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ 4000ରୁ ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ହିନ୍ଦୁ ମନ୍ଦିରଗୁଡ଼ିକୁ 5 କୋଟି ଟଙ୍କା ଦେଇଥିଲେ ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ଯୋଗାଇ ଦେଇଛନ୍ତି 7 କୋଟି 85 ଲକ୍ଷ ଟଙ୍କା ଆର୍ଥିକ ରାଶି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। 17,88,251 ଜଣ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ନେଇ ଗୃହରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନ 1,03,98,801 ମହିଳା ପାଇଛନ୍ତି ପ୍ରଥମ, ଦ୍ୱିତୀୟ କିସ୍ତି। ସେଥିମଧ୍ୟରୁ 97,51,497 ଜଣ ମହିଳା ପାଇଛନ୍ତି ସୁଭଦ୍ରା ଟଙ୍କା। ଅନ୍ୟପଟେ ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ସୁଭଦ୍ରା ପୋର୍ଟାଲର ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଏହି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,85,678 ଟଙ୍କା ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ୍ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 22,015 ଟଙ୍କା। ଶ୍ରୀଲଙ୍କା ଇତିହାସରେ ହୋଇଛି ସବୁଠାରୁ ବଡ଼ ବାତ୍ୟା। ବାତ୍ୟା ଦିତ୍ୱାହ ପ୍ରଭାବରେ ଶ୍ରୀଲଙ୍କାରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଶ୍ରୀଲଙ୍କାରେ ରଚିଛି ତାଣ୍ଡବ। ପ୍ରଳୟଙ୍କରୀ ବନ୍ୟା ଓ ଭୂସ୍ଖଳନରେ ଶ୍ରୀଲଙ୍କାରେ ଗଲାଣି 100ରୁ ଅଧିକ ଜୀବନ। ପ୍ରାୟ 6000 ପରିବାର ହୋଇଛନ୍ତି ପ୍ରଭାବିତ। ସେହିପରି କ୍ଷତିଗ୍ରସ୍ତ ହୋଇଛି 600ରୁ ଅଧିକ ଘର। ନିଖୋଜ ଅଛନ୍ତି 50ରୁ ଅଧିକ ଲୋକ। ସମସ୍ତ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଗୋଟିଏ ଗୁଳି, ଗୋଟିଏ ଶତ୍ରୁ। ଏମିତି କହି ମାଓବାଦୀଙ୍କୁ ନିଶାନା କଲେ ବିଏସ୍ଏଫ୍ ଆଇଜି। ସେ କହିଛନ୍ତି ଯେ 2024 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ନେଇ ରହିଛି ଆମର ନିଶାନ। ଆତ୍ମସମର୍ପଣ କଲେ ମିଳିବ ସହଯୋଗ, ମୁଖ୍ୟସ୍ରୋତରେ ଫେରିପାରିବେ। ସେ ଆହୁରି କହିଛନ୍ତି, ଆନ୍ଧ୍ର ଓ ଛତିଶଗଡ଼ ପଟୁ ଆସୁଥିବା ମାଓବାଦୀଙ୍କ ଉପରେ ରହିଛି ନଜର। ବହୁତ ଭଲ ଭାବରେ ହେଉଛି ଓଡ଼ିଶା ପୋଲିସର ମାଓ ଅପରେସନ। କେକେବିଏନ୍ ରିଜନ ଉପରେ ରହିଛି ବିଏସ୍ଏଫର ବିଶେଷ ନଜର। ଓଡ଼ିଆରେ ମାଓବାଦୀ ଏବେ ଛୋଟ ଛୋଟ ଗ୍ରୁପରେ କରୁଛନ୍ତି ବିଚରଣ। ହିଡମାର ଏନକାଉଣ୍ଟର ପରେ ଏବେ ଟପ୍ ମାଓ ନେତା ଆମର ନିଶାନ, କନ୍ଧମାର ନିଶାନ। କନ୍ଧମାଳ, ବୌଦ୍ଧ, କଳାହାଣ୍ଡିରେ ଏବେ ମୁତୟନ ରହିଛି ବିଏସ୍ଏଫ୍। ହଂକଂ ଭୟଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁସଂଖ୍ୟା 130କୁ ବୃଦ୍ଧି। ଘଟଣାରେ ଦେଖାଦେଇଛି ନୂଆ ମୋଡ଼। ଆପାର୍ଟମେଣ୍ଟ ଲୋକଙ୍କ କହିବା ଅନୁଯାୟୀ, ବର୍ଷେ ତଳୁ ସେମାନେ ପ୍ରଶାସନକୁ ଆପାର୍ଟମେଣ୍ଟର ନବୀକରଣ ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ କରିଥିଲେ ଅବଗତ। ହେଲେ କିଛି ଶୁଣିନଥିଲା ପ୍ରଶାସନ। ବର୍ତ୍ତମାନ ପ୍ରତି ଆପାର୍ଟମେଣ୍ଟରେ ପହଞ୍ଚିଛନ୍ତି ଅଗ୍ନିଶମ କର୍ମଚାରୀ। ହଂକଂ ଇତିହାସରେ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ଭାବରେ ପରିଗଣିତ ହୋଇଛି ଏହି ଘଟଣା। ତାଇପୋ ଜିଲ୍ଲାର ଆପାର୍ଟମେଣ୍ଟ କମ୍ପ୍ଲେକ୍ସର 7ଟି ବ୍ଲକକୁ ନିଆଁ ବ୍ୟାପିଯିବାରୁ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି ଷ୍ଟେଟ୍ରେ ସୃଷ୍ଟ ବାତ୍ୟା ସେନୟାର। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ଗଭୀର ଅବପାତ ନେଇଛି ବାତ୍ୟାର ରୂପ। ଏହାର ନାଁ ରହିଛି ଡିଟୱା। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସେତେଟା ପଡ଼ିବାର ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ ମୁଖ୍ୟତଃ ଶୁଖିଲା ରହିବ ପାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।